ରାଜ୍ୟରେ ଆଜି ପୁଣି 51 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1103କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପୁରୀରୁ ଜଣେ ଏବଂ କଳାହାଣ୍ଡି ଜିଲ୍ଲାରୁ ଆଜି 11 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଗଞ୍ଜାମ ଜିଲ୍ଲାରୁ 4, ଯାଜପୁର ଜିଲ୍ଲାରୁ 5, ସମ୍ବଲପୁର ଜିଲ୍ଲାରୁ 2, ମୟୂରଭଞ୍ଜ ଜିଲ୍ଲାରୁ 3, ନୟାଗଡ଼ ଜିଲ୍ଲାରୁ 11, ଜଗତସିଂହପୁରରୁ 2, ଅନୁଗୁଳ ଜିଲ୍ଲାରୁ 2 ଏବଂ କଟକ ଜିଲ୍ଲାରୁ 9 ଜଣ ନୂଆ ଆକ୍ରାନ୍ତ ଠାବ ହୋଇଥିବା ଜଣାପଡ଼ିଛି। ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 1103 ଥିବାବେଳେ ସକ୍ରିୟ 753ରେ ପହଞ୍ଚିଛି। 347 ଜଣ ସୁସ୍ଥ ହୋଇଛନ୍ତି। ଏବେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି।